ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ମିଳିଗଲା ମ୍ୟାଚ୍ ୱିନର। ବୁମରାଙ୍କ କମି କରିବେ ଦୂର। ଏହି ଯୁବ ଖେଳାଳି ଭାରତକୁ ଜିତାଇବେ ଟି-20 ବିଶ୍ୱକପ୍। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା।
क्या बात है सर, क्या बात है सर, क्या बात, ये बात है।
ଟି-20 ବିଶ୍ୱକପ୍ 2022ର ଆରମ୍ଭ ଅକ୍ଟୋବର 16 ତାରିଖରେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଭାରତ ଅକ୍ଟୋବର 23 ତାରିଖରେ ପାକିସ୍ତାନ ବିପକ୍ଷରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳିବାର ଅଛି। ଏହି ବିଶ୍ୱକପ୍ରେ ଭାରତୀୟ ଦଳରେ ଜସପ୍ରୀତ ବୁମରା ନାହାନ୍ତି। ତେବେ ତାଙ୍କ ସ୍ଥାନରେ ଜଣେ ଏପରି ଖେଳାଳି ଖେଳିବାର ସମ୍ଭାବନା ରହିଛି, ଯିଏକି ଭାରତ ପାଇଁ ମ୍ୟାଚ୍ ବିଜୟୀ ଖେଳାଳି ସାବ୍ୟସ୍ତ ହେବେ। ଜସପ୍ରୀତ ବୁମରାଙ୍କ ପିଠିରେ ଆଘାତ କାରଣରୁ ସେ ବିଶ୍ୱକପ୍ ଦଳରୁ ବାହାରି ଯାଇଛନ୍ତି। ତାଙ୍କ ସ୍ଥାନରେ ବୋଲର ଅର୍ଶଦୀପ ସିଂ ଦଳରେ ସାମିଲ ହୋଇପାରନ୍ତି। ସେ ନିଜ ବୋଲିଂ ଦ୍ୱାରା ଭାରତୀୟ କ୍ରିକେଟର ଏବଂ କ୍ରିକେଟ ପ୍ରେମୀମାନଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ସେ ଅନ୍ତିମ ଓଭରମାନଙ୍କରେ ଜସପ୍ରୀତ ବୁମରାଙ୍କ ଭଳି ୟର୍କର ପକାଇଥାନ୍ତି। ଅର୍ଶଦୀପ ସିଂ ଅତି କମ୍ ବୟସରୁ ବହୁତ ନାମ କମେଇ ସାରିଲେଣି। ସେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଏସିଆ କପ୍ ଦଳରେ ସାମିଲ କରାଯାଇଥିଲା। ଆଉ ବର୍ତ୍ତମାନ ସେ ଭାରତୀୟ ବିଶ୍ୱକପ୍ ଦଳରେ ମଧ୍ୟ ସାମିଲ ହୋଇଯାଇଛନ୍ତି। ଏହି ଖେଳାଳି ଭାରତ ପକ୍ଷରୁ 8.14 ଇକୋନୋମିରେ 13ଟି ମ୍ୟାଚ୍ରେ 19ଟି ୱିକେଟ୍ ନିଜ ନାମରେ କରିସାରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଅର୍ଶଦୀପ ସିଂ କ'ଣ ଜସପ୍ରୀତ ବୁମରାଙ୍କ ସ୍ଥାନ ପୂରଣ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।